ଖେଳ ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗିଯାଇଛି ଘମାଘୋଟ ଯୁଦ୍ଧ, କାହିଁକି ନା ସେମାନେ ଉଭୟ ବିରୋଧୀ ଟିମ୍ରେ ଅଛନ୍ତି।
ଏବେ ଆମେ କେପିଏଲ୍ ଅରିଜିନାଲ ଯୁଦ୍ଧ ଦେଖିବା।
ଏ ଭାଉ ଭାଉ, ଦେଖ ରେ, ସେ ଟୁକେଲ ମାନେ କେନ୍ତା ହଲାଇ ହଲାଇ କରି ହଲାଇ ହଲାଇ କରି ନାଚୁଛନ୍ ଝାଲରି।
ଆବେ, ଆମ ସେକ୍ରେଟାରୀ ଏଗୁଡ଼ାକୁ କୋଉ ମାର୍କେଟରୁ ଉଠେଇ ଆଣିଛି ବେ?
ଆବେ ଚକରା, ଏମାନେ କେମିତି ଚକ ବୁଲଉଛନ୍ତି ଦେଖ ମ। ଆବେ, ଆଜି ଖେଳଟା ଜମିଲା।
ଜମ୍ବେଇବା ପାଇଁ ତ ସେମାନେ ଆଇଲାଣ।
ତାଙ୍କର ଭିତରୁ ମୁଁ ଗୋଟାକେ ଘରକେ ନେବି ପାର୍ସଲ କରିକି। ଚାଲ ଚାଲ, ଯିମା ଯିମା, ତାଙ୍କ ସାଙ୍ଗରେ ଟିକେ ଏନ୍ତା କର୍ମା।
ଚାଲ ଚାଲ ଚାଲ।
ଆ ଯିବା।
ଚାଲ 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 ଚାଲ।
ଏବେ ଦୁଇ ଟିମ୍ର ଯୁବ ଖେଳାଳିମାନେ ଚିୟର ଗାର୍ଲମାନଙ୍କ ପାଖକୁ ଆସିଛନ୍ତି କେବଳ ତାଙ୍କର ନୃତ୍ୟ ଦେଖିବାକୁ।
ଆରେ, ଏଠି କଣ ଖେଳ କରୁଛୁ ରେ? ଅସଲ ଖେଳ ସେଠି ହଉଛି, ସେ କଳରେ ମନ ଦିଅ ରେ, ଚାଲ।
ଆରେ ଏ ପାଗଲ ମାନେ, ଆରେ କେନ୍ତା କରି ମ୍ୟାଚ୍ ଜିତିବା ସେ ବିଷୟ ଚିନ୍ତା ନ କରି ଇନେ କାଣା କରୁଛ? ଚାଲ, ଚୁପଚାପ ଖେଳିବ, ଯାଅ। ଚାଲ ଚାଲ ଚାଲ।
ଆରେ ଚାଲ, ଆମେ ସମସ୍ତେ ଭଲ ଖେଳିବା। ଯଦି ତ ଆମ ପାଖରେ ଅଛନ୍ତି, ଆମେ ଜିତିବା। ଜିତିବା ଦଲି ଆମେ କଣ କରିବା କହିଲେ, ଆଗ ଚାଲ ତାରା ତାରିଣୀ ମାକୁ ଗୋଟେ ମୁଣ୍ଡିଆ ମାରିଦେବା। ଏ ମୋ ତାରା ତାରିଣୀ ଲୋ, ଆମର ଭଲ ଖେଳ କରିବ।
ଶୁଣ, ମୋର କଥାକେ ଭଲ କରି କାନ ଡେରି କରି ରଖିଥା, ଠିକ ଅଛି? କାଇଁ ଆମକୁ ଯେନ୍ତା କରି ହେଲେ ପ୍ରଥମ ଓଭରରେ ଚାରି ଛଅଟା ୱିକେଟ ନେବାକୁ ପଡବ, ତାରପରେ ଯାଇ ଖେଳଟା ଆମର ହାତ ମୁଠାକେ ଚାଲି ଆସିବ।
ଆମର ୟୁବି ଅଛି ମାନେ ଚାରି ଛଅଟା ୱିକେଟ କଣ, ଗୋଟେ ଓଭରରେ କେତେଟା ୱିକେଟ ନଉଛି ଖାଲି ଦେଖ।
ମୋ କଥା ଟିକେ ମନ ଦେଇକି ଶୁଣ। ଆମେ ମାନେ କେହି ବି ବେଶୀ ୟାଙ୍କ ଉପରେ ମୁଣ୍ଡକୁ ନବାନି, ଜାଣିଲ? ଆମେ ସମସ୍ତେ ମିଳିମିଶି ଶପଥ କରିବା ଯେ ଯେମିତି ଦଣ୍ଡପାଣି ଟିମ୍ଠୁ ଆମେ ହାରିବା, ସରି ସରି ସରି, ଜିତିବା ଜିତିବା।
ଚକରା ଏକଦମ ଠିକ କଥା କହିଛି। ଆମକୁ ସେମାନଙ୍କ ଠାରୁ ଜିତିବାକୁ ହେଲେ ଆମକୁ ମନୋବଳ ଦୃଢ କରିବା ପାଇଁ ପଡ଼ିବ, ବୁଝିଲ ତମେ ମାନେ ସମସ୍ତେ?
ୟା ୟା ୟା।
ଚାଲ, ମା ସମଲେଇକି ମୁଣ୍ଡିଆ ମାର। ଚିନ୍ତା କରି ହେଲେ ଏଇ ମ୍ୟାଚଟା ଆମେ ଜିତିବା, ହଁ, ନହେଲେ ମତେ ଖରାପ ଲାଗିବ।
ଏବେ ମ୍ୟାଚ୍ ଆରମ୍ଭ ହବ, ସମସ୍ତେ ରେଡି ହୁଅନ୍ତୁ।
ଗ୍ରୀନ୍ ଟିମ୍ର ଓପନିଂ ବ୍ୟାଟ୍ସମ୍ୟାନ୍ ଆସୁଛନ୍ତି ବାହୁବଲି ଆଣ୍ଡ ଗେଲି।
ଏବଂ ତାକୁ ବଲ୍ ପକେଇବେ ବ୍ଲୁ ଟିମ୍ର ଯୁବ ଖେଳାଳି ୟୁବି।
ବାହୁ, ବେଷ୍ଟ ଅଫ୍ ଲକ୍, ଜମିକି ଖେଳ।
ଆବେ ବାହୁ, ଦେଖ ତୋ ଖାଡ଼ିଟା ମୁଁ ଏବେ କେମିତି ଉଡଉଛି, ତୁ ଖାଲି ଦେଖ।
ଆବେ ତୁ କଣ ଉପାଡ଼ିବୁ ବେ? ମୁଁ ତ ବଲ୍ କିନ୍ତୁ ଉପରେ ଉପରେ ଉଡଉଛି, ତୁ ଦେଖ। ଆଗ ନିଜର ସମ୍ଭାଳେ, ତାପରେ ମତେ ବୋଲିଂ କରିବୁ। ଆରେ ୟୁବି, ସେନେ ଚୁଟିଟାକୁ ଖୋଲି କରି ଫୋପାଡ଼ି ଦେ ତ, ନହେଲେ ବୋଲିଂ କଲା ବେଳକେ ଅସୁବିଧା ହବା, ଡିଷ୍ଟର୍ବ ହବା।
ଆରେ ନାଇଁ ସମୀର ବାବୁ, ଆପଣ ଟେନସନ ନିଅନ୍ତୁନି। ଆରେ ଏଇଟା ପା ମୋ ଲକି ଚୁଟି। ଏଇ ଚୁଟି ପିନ୍ଧିକି ମୋ କଲେଜରେ ଘାଏଁ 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 କରି ସବୁ ୱିକେଟ ନେଇଛି।
ଓକେ ଓକେ, ଡନ୍। ଆଜି ବି ଶୁଭାରମ୍ଭ ଆରମ୍ଭ କରିଦିଅ, ବୁଝିଲ କାଏଁ? ଆଜି ବାହୁ ତମର ସାଙ୍ଗ ନୁହେଁ, ସିଏ ହଉଛି ଆମର ଶତ୍ରୁ, ମାନେ ତମର ବିରୋଧୀ ଟିମ୍ର ଗୋଟେ ଖେଳାଳି।
ଠିକ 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 ଠିକ।
ବାହୁ, କମନ୍ କମନ୍।
ହଁ ୟୁବି, ଦେଖୁଛ କାଏଁ ଗେଲି କେନ୍ତା ଜୋସରେ ଅଛି, ଦେଖୁଛ ତ? ଯଦି ପ୍ରଥମ ବଲରେ ତମେ ବାହୁର ୱିକେଟଟାକୁ ଉଡ଼େଇ ଦେବା, ତାହେଲେ ସେ ତମ ଉପରେ ଫିଦା ହେଇଯିବା। ଆର୍ ଗୋଟେ କଥା ଜାଣିଛ କାଏଁ? ଝିଅମାନେ ପୁଅମାନଙ୍କର ଶକ୍ତି ଦେଖିକରି ପଟି ଯାଅନ୍। ଆର୍ ମତେ ଦେଖୁନ କେ, ମୁଁ ଏନ୍ତା କଲେଜରେ ଭଲ ଭାବରେ ଖେଳୁଥିଲି ବୋଲି ଜ୍ୟୋତି ମତେ ପତି କରି ବିହା ହେଇଛେ। ଆବେ ଏ ୟୁବି, କଣ ସାମ୍ନାରେ କଟକ ବାହୁବଳି ଇଲେକୁ ଦେଖି ଡରି ଯାଉଛୁ? ହଉ ହଉ, ବୁଝିଗଲି ବୁଝିଗଲି, ବଲ୍ ପକା। ଏ ର ର ର, ପାଣି ପାଣି। କ୍ୟାଚ୍ କ୍ୟାଚ୍ ଗୋଚାତ ବାବୁ, କ୍ୟାଚ୍!
ଦର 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 ଦର।
ହେ ଭଗବାନ, ଏଇ ଗୋଟେ ଚାନ୍ସ ପ୍ରଭୁ, ଏଇ ଗୋଟେ ଚାନ୍ସରେ ବାହୁକୁ ପଡ଼ିଆ ବାହାରକୁ ପଠେଇ ଦିଅ।
ଗଡ୍!
ଝାଲମୁଢ଼ି ଫେଣ୍ଟୁଆ ଲୋକ ଏଇଟା କାଣା କ୍ରିକେଟ ବିଷୟରେ ଜାଣିବ ନା କାଣା କ୍ୟାଚ୍ ଧରିବ? କାଣା ଲାଗି ସେନେ ସେଇଟାକୁ ଠିଆ କରଉଥିଲି କେଜାଣି।
ଏବଂ ଏଥିସହିତ ପ୍ରଥମ ବଲରେ ପ୍ରଥମ ଚୌକା ମାରିଛନ୍ତି ଗ୍ରୀନ୍ ଟିମ୍ର ବାହୁବଲି।
ବ୍ୟାକଗ୍ରାଉଣ୍ଡରେ ଆଉ ରୋମାଣ୍ଟିକ ମ୍ୟୁଜିକ ପଡିବନି, ତୁ ନ ନାଚିକିନା ବ୍ୟାଟିଂ କର।
ଏ ତୁ ଯା ଏବେ, ଦେଖ ଆ ପର ବଲ୍ ଦେଖ।
ଦେଖ ରେ ଗଚ୍ଚେ, ତୋ ପୁଅ ମୋ ଟିମରେ କେମିତି ଖେଳୁଛି ଦେଖ ରେ। ଚାରି ମାରିଲା ରେ, ଚାରି।
ଆରେ ମୂର୍ଖ, କ୍ରେଡିଟଟା ମୁଁ ନବା କଥା, କାରଣ ବାହୁ ହଉଛି ମୋ ପୁଅ। ତୁ କଣ ପାଇଁ ଏତେ ଖୁସି ହଉଛୁ ମୁଁ ଜାଣିପାରୁନି।
ଶୁଣ, ଆମେ ସମସ୍ତେ ଜାଣିଛୁ ସେ ତମର ପୁଅ ବୋଲି, କିନ୍ତୁ ସେ ଆମର ଟିମ୍, ଆମ ଦଣ୍ଡ ବାବୁଙ୍କ ନେତୃତ୍ୱରେ ଖେଳୁଛେ ବୋଲି ସେ ବଲ ଖେଳୁଛେ।
ଆରେ ମୋର ସେତିକି ଅଛି ରେ, ମାନେ ପାୱାର ସେତିକି ଅଛି ରେ।
ଅಯ್ୟୋ, ଭଲ ତ ନେତୃତ୍ୱ ନଉଛ, କାଇଁ ନିଜ ପିଲାକୁ ତ ଶିଖେଇ ପାରୁନା? ସବୁ ତାଡ଼ି ପକେଇବ, କୋଳି ପକେଇବ ନାଇଁ।
ଥଟ୍ଟା ମଜା ବହୁତ ଚାଲିଛି, ଏଇଟା ଘର ନୁହେଁ, ସମସ୍ତେ ଖେଳରେ ମନ ଦିଅ। ଦର୍ଶକମାନେ ଖେଳ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, ଆଉ ବିଳମ୍ବ କରନି।
Okay okay okay.
ୟୁବି ବଲ୍ ପକା। ନାଇଁ, ଆଉଟ୍ କରିବୁନି, ଯା ଯା, ଆଉଟ୍ କରିବୁନି, ଯା। ଆଉ କରିବୁନି, ଚକରା କରିବୁନି ଆଉଟ୍।
ଏବଂ ଏଥିସହିତ ଆଉଟ୍।
Yes, yes, yes. କଣ କଲୁ ରେ ଚକରା, ଚକ ପୁରା ବୁଲେଇ ଦେଲୁ ରେ। ଓହୋ,
କଣ ରେ, ବଲଟାକୁ ତୁ ଗୋଟେ ଛକା ମାରି ପାରିଲୁନି? ମୁଁ ଏତେବେଳେ ୱିକେଟ ପଛପଟେ ରହିକିରି ଛକା ମାରି ଦେଇଥାନ୍ତି। ବ୍ୟାଟ ବୁଲେଇଥିଲେ ଛକା ହେଇଥାନ୍ତା, କେମିତି ହେଇଥାନ୍ତା? ଛେ, କେତେ ହାତରୁ କୁହାଇକିରି ଶିଖେଇବି କହୁନ, ମୋ ମନ ପୁରା ଦୁଃଖ କରିଦେଲା। ଛେ।
ବେକାର ହେଇଗଲା ସବୁ। ମୁଁ ଶପଥ କରିଥିଲି ଆମ ଟିମ୍ଟାକୁ ଜିତେଇବି ବୋଲି। ବ୍ଲୁ ଟିମ୍ଙ୍କ ବେଳାଟା ଭଲ ଅଛି ଆଜି।
ଏବେ ରୋମାଞ୍ଚକପୂର୍ଣ୍ଣ ଖେଳ ଚାଲିଛି, ସମୟ ହେଇଛି ଟି ବ୍ରେକ୍ ପାଇଁ।
ଏବେ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ପରିସ୍ଥିତିରେ ଚାଲିଛି। ତେବେ ଚାଲନ୍ତୁ ଦୁଇ କ୍ୟାପ୍ଟେନଙ୍କ ସହିତ ଆମେ କଥା ହେବା। ଦଣ୍ଡପାଣି ବାବୁ, ଏ ମ୍ୟାଚ୍ ବିଷୟରେ ଆପଣ କ'ଣ କହିବେ?
ଫାଇନାଲି ଆମେ ଜିତିବା, ଆଉ କଣ କହିବୁ?
ଆମେ ବି ହାରବାର ଲାଗି ଖେଳୁନୁ, ବୁଝିଲ କାଏଁ? ଆମେ ବି ଜିତି କରି ଦେଖେଇ ଦମୁ, ଠିକ ଅଛି?
ଆମେ ଜିତିବୁ, ଦେଖିବେ ସେମାନେ କେମିତି ଆମେ ଜିତିକି ଦେଖାଉଛୁ।
ଫ୍ରେଣ୍ଡସ୍, ଖେଳରେ ଖେଳରେ ଯେମିତି ସଂଘର୍ଷ ଚାଲିଛି, କଥାରେ କଥାରେ ମଧ୍ୟ ସେମିତି ସଂଘର୍ଷ ଚାଲିଛି। ଟି ବ୍ରେକ୍ ପରେ ପୁଣି ଥରେ ଆମେ ଆସିବା ଆପଣମାନଙ୍କ ପାଇଁ ଏ ଖେଳ ବିଷୟରେ ବହୁତ ସାରା ଖବର ନେଇକି।
ଏ ବାବୁ, ଆମକେ ୟୁବି ହରେଇ ଦେବା କାଏଁ? ନି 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 ହେଇପାରବା, ନି ହେଇପାରବା। ଗେଲି ତମର ଜିଟିପିଟି ଲାଞ୍ଚ ଭଳି ଆଇବ୍ରୋ କେ ଛୁଇଁ କରି ମୁଇଁ କହୁଛେ, ମୋ ଦିହତି ଶେଷ ଝାଲ ବୁନ୍ଦା ବହୁତ ଯାଏ ସେ ୟୁବି ଆମର କିଛି କରି ନାଇଁ ପାରବା। Not at all yo.
ହେଲେ ସେ ଯାହା ବି ହେଇଯାଉ, ଆମେ ଦଣ୍ଡପାଣି ଅଙ୍କଲଙ୍କ ଟିମକୁ ଜିତେଇବା, ମାନେ ଯେମିତି ହେଲେ ଜିତେଇବା।
ଗେଲି, ଖାଲି କହିଦେଲେ ହବନି, ଆମକୁ ବର୍ତ୍ତମାନ ଗୋଟେ ଭଲ ବ୍ୟାଟ୍ସମ୍ୟାନ୍ ଛାଡ଼ିବାକୁ ପଡ଼ିବ, ଯିଏକି ପୁରା 6-4ରେ ପୁରା କମ୍ପେଇବ ମେଦିନୀ। କିଏ ସେ ବ୍ୟାଟ୍ସମ୍ୟାନ୍? ମତେ ଛାଡ଼ିଦେଲେ। କିଏ ସେ ବ୍ୟାଟ୍ସମ୍ୟାନ୍? କିଏ ସେ ବ୍ୟାଟ୍ସମ୍ୟାନ୍? କିଏ ଭଲ ବ୍ୟାଟ୍ସମ୍ୟାନ୍?
ମୁଇଁ ଅଛେ, ମୁଇଁ ଅଛି। Where is my bat? Where is my ଇଠି ଇଠି। ସରି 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 ସରି, ଏଇଟା ବ୍ୟାଟ୍ ନୁହଁ। ବ୍ୟାଟ୍ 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 କାଇଁ ରେ? ମୁଇଁ ଯିବି, ମୁଇଁ ଯିବି, ମୁଇଁ ଯିବି ରେ। ଦିଅ ରେ, ବ୍ୟାଟ୍ ଦିଅ।
ଠିକ ଅଛି ଚିଣ୍ଟୁ, ତୁ ଏବେ ଯିବୁ ବ୍ୟାଟିଂ କରିବାକୁ, କିନ୍ତୁ ମନେ ରଖ ମୋ ଭଳିଆ ଭୁଲ ଯେମିତି ନ କରୁ।
ମୁଇଁ ଏନ୍ତା ଭୁଲ ନାଇଁ କରି ରେ। ତୁଇ ମତେ କାଣା ଭାବୁଛୁ, ମୁଇଁ କାଣା ବାହୁବଲି?
ହେରେ ଚିଣ୍ଟୁ, ଟିକେ ଦେଖିକି ଖେଳିବ। ହଁ, ପକ୍କା ନା?
ୟେସ୍।
ଠିକ କଥା କହିଛ ଗେଲି। ଚିଣ୍ଟୁ ଶୁଣୁ, ତତେ ଭଲ ଖେଳିବାକୁ ହେଲେ ସେ ୟୁବିର ଡୁପ୍ଲିକେଟ୍ ଚୁଟି ଉପରେ ନଜର ଦବୁନି, ନଜର ଦବୁ ତା ବଲ୍ ଉପରେ। ଆଉ ତାପରେ ଦେଖିବୁ କେମିତି 6-4 ଖାଲି ଉଡ଼ିବ।
Yes, you are correct.
ଗେଲି, ଚିଣ୍ଟୁ, ମତେ ଏବେଠାରୁ ପୁରା 6-4ର ସାଉଣ୍ଡ ଶୁଭିଲାଣି। ଲୋକମାନେ ତାଳିରେ ପୁରା ପଡ଼ିଆ କମ୍ପଉଛନ୍ତି।
ଗ୍ରୀନ୍ ଟିମ୍ର ଚିଣ୍ଟୁ ଯେମିତି ଖେଳୁଛନ୍ତି, ମୁଁ ତାଙ୍କୁ ତୁଳନା କରୁଛି ବିରାଟ କୋହଲିଙ୍କ ସହିତ।
ହେରେ ଚିଣ୍ଟୁ, ଚିଣ୍ଟୁ, ତମେ ଠିକ ଅଛ ତ?
ମୁଇଁ ଠିକ ଅଛେ।
ଆମକୁ ବର୍ତ୍ତମାନ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ।
ଏ ବାହୁ, ପିଲାନ କେ ପିଲାନ ରେ?
ସେ କାମ କେବଳ ଗେଲି ହିଁ କରିପାରିବ।
ହେରା ମୁଁ କିରା କରିପାରିବି?
ଶୁଣ ଶୁଣ, ଦି ଜଣ ଯାକ କଥା ଶୁଣ।
ଶଲା କାନ୍ଦି ହାତ ରଖି କରି ବାତ କରୁଛେ, ଶଲାର ଆଖିରେ ବାଲି ପୁରେଇ ଦେମି। ଛାଡ଼ ରେ, ମୋର ଦାନା ଥି ଧୁଲି ଦଉଛେ, ବାଲି ମାରିଦେମି। ଛାଡ଼ି ଦେ, ବାଲି ଫେକି ଦେବି।
ମୋ ବାଳିଆକୁ ସେ ପୋଡ଼ା ମୁହଁ ଚକରା ଷ୍ଟମ୍ପିଂ କରିଦେଲା। ମୋ ବାଳିଆ କେତେ ବଢ଼ିଆ ଖେଳୁଥିଲା, ପୁଅଟା ଆଉଟ୍ ହେଇଗଲା। ମା ମନ କ'ଣ ବୁଝିବ? ଯେତେ ହେଲେ ବି ସେ ମୋ ପୁଅଟି। ସେ ଚକର ଚକର ଆଖିରେ ଲଙ୍କା ଗୁଣ୍ଡ ପକେଇ ଦେଇଥିଲେ ବଢ଼ିଆ ହେଇଥାନ୍ତା। ବାଳିଆ ମୋର କେତେ ମନ ଦୁଃଖରେ ପଡ଼ିଆରୁ ଗଲା।
କ'ଣ? ହେ କିରଣବାଳା, ଇରେ ତମେ ଆସି ଏଇଠି ବସିଛ? ଶୁଣ, ସେଠିକି ଯିବା ଚାଲ, କିଛି ଗୋଟେ ପ୍ଲାନିଂ କରିବା। ଦଣ୍ଡ ଟିମ୍ଟା ହାରିବା ଦରକାର ନା ନାହିଁ, ମତେ କହୁନା।
ତମେ କେଡ଼େ ପଥର ବାପା କେଜାଣି?
କ'ଣ ମାନେ, ମୁଁ କ'ଣ ପଥରରେ ଗଢ଼ା ହେଇଛି?
ପଥର ହେଲେ ଦୁଃଖ ଦେଖି ତରଳି ଯିବ, ହେଲେ ତମେ ତରଳିବନି। ମୋ ବାଳିଆ କେତେ ଭଲ ଖେଳୁଥିଲା, ହେଲେ ସେ ପୋଡ଼ା ମୁହଁ ଚକରା ତାକୁ ଯେତେବେଳେ ଆଉଟ୍ କରିଦେଲା, ସେ କେତେ ମନ ଦୁଃଖରେ ଗଲା। ମୋ ମନ ତ ଜମାରୁ ବୁଝିଲାନି। ମତେ ତ ଭାରି ଦୁଃଖ ଲାଗିଲା। ତମକୁ କିଛି ସେଥିରେ ଫରକ ପଡୁନି। ତମେ ଯାଇକି ସେ ପୋଡ଼ା ମୁହଁ ଚକରାକୁ ହାଇ ଫାଇ କରିକି ତାକୁ ପୁଣି ଧନ୍ୟବାଦ ଜଣାଉଛନ୍ତି। ଛି ଛି, ତମ ସେ ବାପା ପୁଣିଆକୁ ଧିକ୍।
ଏଇଟା ଖେଳ କିରଣବାଳା, ଜୋଶ ନ ରହିଲେ ଜିତି ପାରିବନି। ହେଲା, ହେଲେ ବି ବାହୁ ହଉଛି ଆମର ବିରୋଧୀ ଦଳର, ବୁଝିଲ ନା ନାଇଁ?
ମୁଁ ଠିକ ବୁଝିଛି, ତମେ ବୁଝ।
ହେରା ୟୁବି।
ହଁ।
ହେରା ତମେ ଏତେ ବଡ଼ ଖେଳାଳି, ତମେ ଯେମିତି ଆଜି ବଲ୍ ଥ୍ରୋ କଲ ନା, ସେମିତି ତ ବେଟଲି ବି ବଲ୍ ଫିଙ୍ଗି ପାରିବେନି।
Thank you, thank you.
ତମର ତ ଏଠି ବହୁତ ସାରା ଫ୍ୟାନ୍ ହେଇଗଲେଣି, ଆଉ ମୁଁ ବି ତମର ବହୁତ ବଡ଼ ଫ୍ୟାନ୍।
ନାଇଁ ମ, ସତରେ? ଓ, ଏଇଠି ନୁହଁ, ଏଇଠି ନୁହଁ, ଏଇଠି ରଖ। ମୁଁ ବି ଆଉ କ'ଣ କରିପାରିବି? ହଉ, ମୁଁ ଏବେ ତାହେଲେ ଆସୁଛି।
Guys, are you ready? Yo, ଜିମା ଜିମା।
ଏଇ 4 ରନ୍ ମାଧ୍ୟମରେ ଗ୍ରୀନ୍ ଟିମ୍ ଏବେ ପହଞ୍ଚନ୍ତି 50 ରନ୍ ଗୋଟେ ୱିକେଟରେ।
ବାବୁ, ଦଣ୍ଡ ବାବୁ, ଖୁସିଟାକେ ଟିକେ କଣ୍ଟ୍ରୋଲ କର।
କଣ କରିବେ ଜୋତେ, କେମିତି କଣ୍ଟ୍ରୋଲ କରିବେ ମୁଁ ଜାଣିପାରୁନି। ମାର ମାର।
ଚିଣ୍ଟୁ, ଆଜି ତୁ ମଲୁ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ।